ଆମ ଗାଁ ପୋଲିସଠୁ ଜଣେ ବଡ଼ ଅଫିସର ହେଇଥିଲେ ସିନା ଆପଣ ସେମାନଙ୍କୁ କିଛି କହିଲେ ସେମାନେ ଆପଣଙ୍କ କଥା ଶୁଣିବେ।
ମୁଁ ବଡ଼ ଅଫିସର ନୁହେଁ, କିନ୍ତୁ ମୁଁ ସେମିତି କିଛି ବଡ଼ ଅଫିସରମାନଙ୍କୁ ଜାଣିଛି। ମୁଁ କହିଲେ ସେମାନେ ଉପରୁ ପ୍ରେସର ପକେଇବେ, ଆଉ ତମ ଗାଁ ପୋଲିସ ତା କାମ କରିବ, ଆଉ ସେ ଅପରାଧୀ ଦଣ୍ଡ ବି ପାଇବ।
ହେଲା, ମୁଁ ମାନିଲି, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଆପଣ ମୋ ପାଇଁ ଏସବୁ କାହିଁକି କରିବେ? ଆପଣ ତ ମୋତେ ଭଲ ଭାବରେ ଜାଣିବି ନାହାନ୍ତି।
କାହିଁକି ନା ତମ କମ୍ପନ ମୋତେ ଭଲ ଲାଗୁଛି। ଆଜି ଅନେକ ଦିନ ପରେ ମୁଁ ତମ କଥାରେ ମନ ଖୋଲି ହସିଛି। ମୁଁ ତମ ପାଇଁ ଏସବୁ କରୁଛି କାହିଁକି ନା ମୁଁ ଚାହେଁ ତମେ ପାଦରେ ମେଡ଼ିସିନ ଲଗାଅ ଆଉ ଖାଅ ଆଉ ଭଲ ହେଇଯାଅ। ଆଉ ତମେ ଏସବୁ ନ କଲେ କ'ଣ ହବ ଜାଣିଛ?
କ'ଣ ହବ?
ଆମ ଡକ୍ଟର ସେ ମୋତେ ଜେଲରେ ପୁରେଇ ଦେବେ, କାହିଁକିନା ମୁଁ ତାଙ୍କ ପେସେଣ୍ଟର କେୟାର କରୁନି, ମୁଁ ତମକୁ କଷ୍ଟ ଦେଉଛି। ସେଇଥିପାଇଁ ସେଇ ଅପରାଧରେ ସେ ମୋତେ ଜେଲରେ।
ଇଏ ବି ଗୋଟେ ଅପରାଧ?
ହଁ, ଅପରାଧ, ଇଏ ବି ଗୋଟେ ଅପରାଧ। ଆଉ ଯଦି ତମେ ଚାହଁ ଯେ ମୁଁ ଜେଲ୍ ନ ଯାଏ, ତାହେଲେ ଚୁପଚାପ ଆସ, ଖାଅ ଆଉ ମେଡ଼ିସିନ ଲଗେଇଦିଅ। Thank you, ମୋତେ ଜେଲ୍ ଯିବାରୁ ବଞ୍ଚେଇଦେଲ। ଆଚ୍ଛା ଶୁଣ, ମୁଁ ତମ ପାଇଁ ଖାଇବା ବାଢ଼ୁଛି, ଖାଇଦେବ ହେଲା। ଦିନରେ ତ ତମେ ଖାଇନ, ଆଉ ଏବେ ରାତିରେ ଯଦି ବି ନ ଖାଇବ, ଏ ଖାଇବା ତମ ଉପରେ ରାଗିଯିବ। ବିଚରା କେତେବେଳୁ ଦେଖିଲ ଜଗିଛି। ଆରେ କୁଆଡ଼େ ଯାଉଛ?
ଔଷଧ ଲଗେଇବି।
ଓ ନାଇସ୍, ଠିକ୍ ଅଛି। ଇଏ ତ ବହୁତ ଇନୋସେଣ୍ଟ ଆଉ ବହୁତ ସରଳ। ଏମିତି ନିଷ୍ପାପ ମନର ଝିଅ ଆଜି ବି ମିଳିପାରିବେ ମୁଁ କେବେ ବି ଭାବିନଥିଲି।
ତମେ ଏମିତି କଣ ପାଇଁ କରୁଛ ଅଭି? ଏମିତି ଅଜଣା ଅପରିଚିତଙ୍କ ଭଳି ମୋ ସହିତ କାହିଁକି ଏମିତି ଟ୍ରିଟ୍ କରୁଛ?
ତମେ ଏକା ପ୍ରକାର ପ୍ରଶ୍ନ ପଚାରୁଛ ଛାୟା, ଯାହାକି ତମେ ଅନେକ ଥର ଆଗରୁ ମତେ ପଚାରି ସାରିଛ, ଆଉ ମୁଁ ବି ତମକୁ ଏକା ପରିକା ଆନ୍ସର ଅନେକ ଥର ଦେଇ ସାରିଛି। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଆରେ ତମେ ମତେ ଏ ପ୍ରଶ୍ନ କ'ଣ ପାଇଁ ପଚାରୁଛ?
ପଚାରିବାଟା ହଉଛି ମୋର ଅଧିକାର, କାହିଁକି ନା ତମେ ମୋ ସ୍ୱାମୀ। ମୁଁ ତମକୁ ପଚାରିବିନି ତ ଆଉ କାହାକୁ ପଚାରିବି ଅଭି?
I don't know ତମେ କ'ଣ କରିବ।
ପ୍ଲିଜ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଯାହା ହବା କଥା ତ ହେଇସାରିଛି, ପ୍ଲିଜ ସେସବୁକୁ ଭୁଲି ଯାଅ।
ନୋ, ନେଭର।
ଅଭି, ଆଦି ଭାଇ ଫେରି ଆସିଲେଣି, ଭକ୍ତି ବି ଏବେ ଭଲ ଅଛି। ତମେ ଦେଖିବ ଆଗ ଭଳି ସବୁ କିଛି ଠିକ ହେଇଯିବ। ତମେ ତମ ବଡ ମନ ନେଇ ଏସବୁକୁ ଭୁଲି ଯାଅ ନା ପ୍ଲିଜ।
ମୁଁ କିଛି ବି ଭୁଲି ପାରିବିନି, ବୁଝିପାରିଲ? ତମେ ସେମାନଙ୍କର ଯାହା କ୍ଷତି କରିଛ ସେ କ୍ଷତି କେବେ ବି ପୂରଣ ହେଇପାରିବନି। ଆରେ ଜଣେ ମା କୋଳରୁ ତା ଛୁଆକୁ ଛଡ଼େଇ ନେଇଛ, ଆଉ ଜଣେ ବାପା ପାଖରୁ ତା ଜୀବନର ସବୁ ଖୁସି। ଆରେ ଚୁପ୍ ହେଇକି ଠିଆ ହେଲ କ'ଣ ପାଇଁ କୁହ? ଏସବୁ କ'ଣ ମନକୁ ମନ ଠିକ୍ ହେଇଯିବ? ଆରେ ଯଦି ତମ କୋଳରୁ ତମ ପିଲା ଦୂରେଇ ଯାଇଥାନ୍ତା, ତମେ କ'ଣ ଏସବୁକୁ ଅତି ସହଜରେ ଭୁଲି ପାରିଥାନ୍ତ? କହିଲେ କ'ଣ ନା ସବୁ ଠିକ୍ ହେଇଯିବ।
ମୁଁ ମାନୁଛି, ମାନୁଛି ମୁଁ ଭୁଲ କରିଛି ଅଭି, କିନ୍ତୁ ମୁଁ ଇଏ ଜାଣିପାରୁନି କି ମୁଁ କଣ କଲେ ମୋ ଭୁଲର ପ୍ରାୟଶ୍ଚିତ ହେଇପାରିବ।
ତମ ଭୁଲ ପାଇଁ କିଛି ବି ପ୍ରାୟଶ୍ଚିତ ନାହିଁ, ଆଉ ତମେ ଏ ଦୁଃଖକୁ ନେଇ ସାରା ଜୀବନ ବଞ୍ଚିବ।
ଅଭି, ପ୍ଲିଜ କହିଦିଅ ମତେ ମୁଁ କଣ କରିବି, ମତେ କହିଦିଅ। ତମେ ମତେ ଆଦେଶ ଦିଅ, ଦଣ୍ଡ ମୁଁ ଭୋଗିବି। କହିଦିଅ ନା, ଯଦି ମୁଁ ମରିଗଲେ ତମକୁ ଖୁସି ମିଳିବ ତାହେଲେ ମୁଁ ହସି ହସି ମୋ ଜୀବନ ଦେଇଦେବି, କିନ୍ତୁ ପ୍ଲିଜ ଅଭି ମତେ ଏମିତି ପର କରିଦିଅନି ପ୍ଲିଜ।
କହିବି, ଗୋଟେ କାମ କରିପାରିବ?
ହଁ ଅଭି କୁହ, ମୁଁ ସବୁ କରିବାକୁ ରେଡି ଅଛି, କୁହ।
ଭକ୍ତି ଭାଉଜଙ୍କୁ ତାଙ୍କ ପିଲାଟା ଫେରେଇ ଦିଅ। ପାରିବ? ଯଦି ପାରିବ ତାହେଲେ କୁହ, ମୁଁ ଏବେ ତମକୁ ସାଙ୍ଗେ ସାଙ୍ଗେ କ୍ଷମା କରିଦେବି।
ତମେ ଏମିତି କଣ କହୁଛ ଅଭି? ଯୋଉଟା ସ୍ୱୟଂ ଭଗବାନ କରିପାରିବେନି ସେଇଟା ତମେ ମୋଠୁ କେମିତି ଆଶା କରୁଛ?
ତାହେଲେ ତମେ ବି ମୋଠୁ କ୍ଷମା ଆଶା କରିବା ବନ୍ଦ କର। ଆମ ଭିତରେ ଆଉ କେବେ ବି କିଛି ଠିକ୍ ହେଇପାରିବ। ହଁ, ଯଦି ଭକ୍ତି ଭାଉଜ ପୁଣି କେବେ ମା ହୁଅନ୍ତି ତାହେଲେ ମୁଁ ତମକୁ କ୍ଷମା କରିଦେବି, କିନ୍ତୁ ସେ ପର୍ଯ୍ୟନ୍ତ ତମେ ମୋ ପାଖରୁ କିଛି ବି ଆଶା କର। ଭାବିନିଅ ଏଇଟା ତମର ଦଣ୍ଡ, ଏଇଟା ତମର ପ୍ରାୟଶ୍ଚିତ।
ଏତେ କଠୋର ସର୍ତ୍ତ ତମେ ରଖିଦେଲ ଅଭି। ଭାଗ୍ୟ ଆଉ ଭବିଷ୍ୟତ ଉପରେ କାହାର ବି ନିୟନ୍ତ୍ରଣ ନଥାଏ। କାଲି ସକାଳେ ଯଦି ଭକ୍ତି ମା ନ ହେଇପାରିବ ତାପରେ କଣ ଅଭି?
ଆକ୍ଚୁଆଲି ମୁଁ ଡିନର ପାଇଁ ସବୁ କିଛି ଆରେଞ୍ଜ କରେଇ ଦେଇଛି। ମୁଁ ଗୋଟେ କାମ କରୁଛି, ତମ ଖାଇବାଟା ଏଇ ରୁମ୍କୁ ନେଇ ଆସୁଛି, ତମେ ଏଇଠି ବସି ଆରାମସେ ଖାଇପାରିବ।
ନାଇଁ ଥାଉ, ମୁଁ ଯିବି। ବାପା କୁହନ୍ତି ବିଛଣାରେ ବସି ଖାଇବା ଭଲ କଥା ନୁହଁ, ଲକ୍ଷ୍ମୀ ରାଗି ଯାଆନ୍ତି, ଆଉ ଏମିତି କଲେ ଲକ୍ଷ୍ମୀ ଛଡ଼ା ହେବାକୁ ପଡ଼େ।
ବି କେୟାରଫୁଲ୍, ଆରେ ପଡ଼ିଯିବ। ମାଇଣ୍ଡ କରିବନି, ତମେ କହିଲେ ମୁଁ ତମକୁ ହେଲ୍ପ କରିପାରିବି। ଆରେ ଭରସା ରଖ, ତମର କିଛି ବି ଅସୁବିଧା ହେବନି। ନିଅ, ବସ।
କ'ଣ?
ଏବେଠୁ ୟାକୁ ତମ ଚେୟାର ବୋଲି ଭାବ। ତମ ଗୋଡ଼ ଭଲ ନ ହେବା ପର୍ଯ୍ୟନ୍ତ ୟାକୁ ତମ ଗୋଡ଼ ହିସାବରେ ଭାବ। ଡରିବାର କିଛି ବି କଥା ନାହିଁ, ଏଥିରେ ଚକ ଲାଗିଛି, ତମେ ଆରାମସେ ଯାଇପାରିବ। କ'ଣ ହେଲା, ହସିବାକୁ ଇଚ୍ଛା ଥିଲା ଆଉ ହସିଲନି? ତମେ ଜାଣ ମଣିଷ ଜୀବନର ସବୁଠୁ ବଡ଼ ଶକ୍ତି କ'ଣ? ତାର ଏଇ ଛୋଟିଆ ହସ। ଯିଏ ସବୁ ପରିସ୍ଥିତିରେ ହସିପାରେ ସେ ସବୁଠି ଆରାମସେ ଜିତି ଯାଇପାରେ। ଆଉ ଏମିତିରେ ବି ତମକୁ ତ ଆଗକୁ ଗୋଟେ ବଡ଼ ଲଢ଼େଇ ଲଢ଼ିବାକୁ ପଡ଼ିବ। ଆଉ ଭାଙ୍ଗି ନ ପଡ଼ିବା ପାଇଁ, ମନରେ ସାହସ ବାନ୍ଧିବା ପାଇଁ ତମର ଏଇ ହସ ମନରେ ଏନର୍ଜି ଦେବ, ତମ ମନୋବଳକୁ ଆହୁରି ସୁଦୃଢ଼ କରିବ। ଆଉ ତମେ ଯେଉଁ ଲକ୍ଷ୍ୟ ନେଇକି ଚାଲିଛ ସେ ଲକ୍ଷ୍ୟରେ ତମେ ନିଶ୍ଚୟ ଜିତିବ। ଆଉ ତା ଛଡ଼ା ତମର ତ ଏ ବନ୍ଧୁ ତମ ସାଙ୍ଗରେ ତ ଅଛି, ତମେ ମନ ଖରାପ କ'ଣ ପାଇଁ କରିବ?
ବନ୍ଧୁ?
ଓ ସରି, କହୁ କହୁ ପାଟିରୁ ଏମିତି ବାହାରି ପଡ଼ିଲା। ଆକ୍ଚୁଆଲି ଏଇଟା ତ ଜମା ବି ଠିକ୍ କଥା ନୁହେଁ। ମୁଁ ମୋ ପଟୁ ତମ ସହିତ ସମ୍ପର୍କ ଯୋଡ଼ି ଦେଉଛି, ଆଉ ଏମିତିରେ ସମ୍ପର୍କ ଗୋଟେ ପଟୁ ଯୋଡ଼ି ହେବାଟା ଠିକ୍ ନୁହଁ। ହଁ, ତମର ଯଦି ଆପତ୍ତି ନଥାଏ ତାହେଲେ ତମେ ମୋତେ ତମ ବନ୍ଧୁ ବୋଲି ଭାବିପାର। ତମ ବନ୍ଧୁ, ତମ ସାହାଯ୍ୟକାରୀ, ତମ ସହଯୋଗୀ, ଯୋଉଟା ବି ତମ ମନକୁ ଆସୁଛି ତମେ ଭାବିପାର। ଗୋଟେ କଥା ଜାଣିଛ, ମୋତେ ଜାଣିଥିବା ଲୋକମାନେ କୁହନ୍ତି ମୁଁ କୁଆଡ଼େ ଅନେଷ୍ଟ ଆଉ ଡେଡିକେଟେଡ୍।
ଡେଡିକେଟ? କ୍ଷମା କରନ୍ତୁ, ମୁଁ ବେଶୀ ପାଠ ପଢ଼ିନି, ଏ ଇଂରାଜୀ ଫିଂରାଜୀ ମୋ ମୁଣ୍ଡରେ ପଶେନି।
ଆକ୍ଚୁଆଲି ଭୁଲ ତମର ନୁହେଁ, ଭୁଲ ମୋର। ଓଡ଼ିଶାରେ ରହି ନିଜ ମାତୃଭାଷାକୁ ନ କହି ଏମିତି ଇଂରାଜୀରେ କଥା ହେବା କ'ଣ ଦରକାର? କ୍ଷମା ତମେ ନୁହେଁ, ମୁଁ ମାଗିବା ଦରକାର। ଆଜିକା ଡେଟ୍ରେ ତ ଜଣେ ଲୋକ ଆଉ ଜଣେ ଲୋକକୁ ମାରିଦେଲେ ବି କ୍ଷମା ମାଗୁନି, ଆଉ ତମେ ଏଇ ସାମାନ୍ୟ ଗୋଟେ ଭୁଲ ପାଇଁ ମୋତେ କ'ଣ ପାଇଁ କ୍ଷମା ମାଗୁଛ? ମୁଁ ଖାଲି ଏତିକି କହିବାକୁ ଚାହୁଁଥିଲି, ଯାହାକୁ ମୁଁ ମୋର ବନ୍ଧୁ ବୋଲି ଭାବେ ତାର ସବୁ ସୁବିଧା ଅସୁବିଧାକୁ ମୁଁ ମୋ ନିଜର ବୋଲି ଭାବେ। ଏମିତିକି ବେଳ ପଡ଼ିଲେ ତା ପାଇଁ ମୁଁ ମୋ ଜୀବନ ବି ଦେଇପାରେ। ଏନିୱେ, ଆମ କଥା ଏତିକିରେ ଥାଉ, ଚାଲ ଖାଇବ, କାହିଁକି ନା ମୋତେ ଜଣେ ବଡ଼ ପୋଲିସ ଅଫିସରଙ୍କୁ ଦେଖା କରିବାକୁ ଯିବାର ଅଛି, ତମ ସେ ଗାଁ ପୋଲିସର ମ୍ୟାଟରଟା ସର୍ଟ ଆଉଟ୍ କରିବା ପାଇଁ। ଆସ, ଏ ଚେୟାରରେ ବସ, ମୁଁ ତମକୁ ସହଜରେ ଡାଇନିଂ ପର୍ଯ୍ୟନ୍ତ ନେଇଯିବି। ଆସ।
ଟିକେ ସତର୍କ ରହ ବିଦ୍ୟା, ଏ ଲୋକକୁ ଏତେ ଜଲ୍ଦି ବିଶ୍ୱାସ କରିନେବା କେବେ ଠିକ୍ ନୁହଁ। ଯିଏ ତତେ ଜାଣିନି ଚିହ୍ନିନି ସିଏ ତୋ ପାଇଁ ଏତେ ଭଲ କ'ଣ ପାଇଁ ହବ? ଅତି ଭକ୍ତି ଚୋରର ଲକ୍ଷଣ। ତୁ ଏକୁଟିଆ, ଆଉ ତତେ ଦେଖି ତାଙ୍କ ମନରେ ଯଦି କିଛି ଖରାପ କଥା ଆସିବ, ତାଙ୍କ ଉଦ୍ଦେଶ୍ୟ ଯଦି ଭଲ ହେଇନଥିବ।
ଯଦି ମୋତେ ଛୁଇଁବାକୁ ବି ଚେଷ୍ଟା କରିବେ, ମୁଁ ଏ ଛୁରୀରେ ମାରିଦେବି।
ତ ତମେ ଛୁରୀ ଧରିଛ, ମତେ ମାରିବ? ତମେ ଡରନି, ମୋ ଗର୍ଲଫ୍ରେଣ୍ଡ ତମଠୁ ଭାରି ସୁନ୍ଦର, ଆଉ ତାକୁ ଛାଡ଼ି ମୁଁ ତମ ପଛରେ ଜମା ବି ପଡ଼ିବିନି। ମୁଁ ଜଣକୁ ଭଲ ପାଏ, ମୋର ବି ଜଣେ ପ୍ରେମିକା ଅଛି।
ଆପଣ ବି ଭଲ ପାଆନ୍ତି?
ହଁ, କାଇଁ ତମେ ଏକା ପରଦେଶୀ ବାବୁଙ୍କୁ ଭଲ ପାଇପାରିବ ଆଉ ମତେ ଭଲ ପାଇବା ମନା?
ନା ନା, ମୁଁ ସେମିତି କେତେବେଳେ କହିଲି?
ତମ ହାତରେ ଛୁରୀ ଦେଖି ମୁଁ ତ ପୁରା ଡରି ଯାଇଛି। ତମେ ଯଦି ମତେ ମାରିଦବ, ମୋ ବାହାଘର ତ ହେଇପାରିବନି।
ବାହାଘର?
ହଁ, ଆମ ବାହାଘର ଫାଇନାଲ ହେଇସାରିଛି।
ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କୁ ଭୁଲ ଭାବିଲି। ଛି, ମୁଁ କେମିତି ଯେ ଏମିତି ଭାବିପାରିଲି।
ବାह ରେ ଦୁନିଆ ବାह, ଗାର୍ଲଫ୍ରେଣ୍ଡ ଥିଲେ ହିଁ ଜଣେ ପୁରୁଷ ମହାନ, ନହେଲେ ଶୈତାନ। ଏ ଝିଅ ସତରେ ବହୁତ ସରଳ। ଇଏ ଏମିତି ଭାବିବାଟା କେବେ ବି ଭୁଲ ନୁହଁ, କାହିଁକିନା ଜଣେ ନାରୀ ହିଁ ପୁରୁଷକୁ ଡିସିପ୍ଲିନ ଭିତରେ ରଖିପାରିବ, ତାକୁ କେବେ ବି ସେ ଭୁଲ ବାଟରେ ଯିବାକୁ ଦବନି।
କହିଲି ପରା ମୋତେ କ୍ଷମା କରନ୍ତୁ, ମୁଁ ଡରି ଯାଇଥିଲି।
ଆରେ ନା ନା, ମୁଁ ତମକୁ ଭୁଲ ବୁଝୁନି, ତମେ ଖାଅ। ଜାଣିଛ, ମୁଁ ଯାହାକୁ ଭଲ ପାଏ ତାଙ୍କ ଘର ଏଇ ଟାଉନରେ। ଗୋଟେ ସପିଂ ମଲରେ ଆମର ଦେଖା ହେଇଥିଲା, ଆଉ ଧୀରେ ଧୀରେ ଭଲ ପାଇବା ବଢ଼ିଲା, ଆଉ ଆଜି ଆମର ବାହାଘର ଫିକ୍ସ ହେଇସାରିଛି। ସତରେ ସେ ଲୋକମାନେ ବହୁତ ଭାଗ୍ୟବାନ ଯେଉଁମାନଙ୍କୁ ତାଙ୍କ ମନପସନ୍ଦର ସାଥୀ ମିଳିଯାଏ ଆଉ ତାଙ୍କ ଭଲ ପାଇବାଟା ସକ୍ସେସ୍ ହୁଏ। ତମେ ଚିନ୍ତା କରନି, ତମକୁ ବି ତମ ପରଦେଶୀ ବାବୁ ମିଳିଯିବେ। ମୁଁ ଭଗବାନଙ୍କ ପାଖରେ ପ୍ରେ କରିବି ତମ ପରଦେଶୀ ବାବୁ ତମକୁ ଜଲ୍ଦି ମିଳିଯାଆନ୍ତୁ।
ଭକ୍ତି, ତୁ?
ଛାୟା, କ'ଣ ହେଇଛି? ତମେ ମତେ ଏମିତି ଦେଖୁଛ ଯେମିତି ତମ ଚୋରି ଧରା ପଡ଼ିଗଲା। ଆରେ କ'ଣ ହେଲା? ତମେ ଏମିତି ଦି ଜଣ ଦି ଜଣଙ୍କୁ ଦେଖୁଛ କ'ଣ ପାଇଁ? ତମେ କ'ଣ ଆଜି ଖାଇବନି? ମୁଁ ତମ ଦି ଜଣଙ୍କୁ ଡାକିବା ପାଇଁ ଆସିଛି, ଚାଲ। ଛାୟା, ତମେ ମତେ ଡାକି ଦେଇକି ଚାଲି ଆସିଲ ଆଉ ତମେ ଏଇଠି ଅଟକି ଗଲ। କ'ଣ ରୋମାନ୍ସ ଚାଲିଥିଲା? ଶିଟ୍, ମୁଁ ଡିଷ୍ଟର୍ବ କରିଦେଲି ନା? ସରି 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 ସରି, ମତେ ନକ୍ କରିକି ଆସିବାର ଥିଲା ଆକ୍ଚୁଆଲି।
ନାଇଁ ଭକ୍ତି, ସେମିତି କିଛି ବି ନାହିଁ।
ହଉ ହଉ, ଛାଡ଼ ସେ କଥା, ତମେ ଦି ଜଣ ଜଲ୍ଦି ଚାଲ। ମତେ ବହୁତ ଜୋରସେ ଭୋକ ଲାଗିଲାଣି ଆଉ ଆମକୁ ସମସ୍ତେ ୱେଟ୍ ବି କରିଥିବେ। ଚାଲ।
ଚୁପଚାପ ହେଇକି କାହିଁକି ରହୁଛ? ଅଭି, ତମେ ଚାଲ। ଛାୟା, ଯାଅ। ଅଭି, ତମେ ନ ଗଲେ ଛାୟା ଯିବନି। ଚାଲ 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 ଚାଲ। ଛାୟା, ଓଫୋ, ଯାଅ।
ଯଦି ଭକ୍ତି ଭାଉଜ ପୁଣି କେବେ ମା ହୁଅନ୍ତି, ତାହେଲେ ମୁଁ ତମକୁ କ୍ଷମା କରିଦେବି।
ଭାଗ୍ୟ ଆଉ ଭବିଷ୍ୟତ ଉପରେ କାହାର ବି ନିୟନ୍ତ୍ରଣ ନଥାଏ। କାଲି ସକାଳେ ଯଦି ଭକ୍ତି ମା ନ ହେଇପାରିବ ତାପରେ?
ଯଦି ଭକ୍ତି ଭାଉଜ ପୁଣି କେବେ ମା ହୁଅନ୍ତି, ତାହେଲେ ମୁଁ ତମକୁ କ୍ଷମା କରିଦେବି।
କାଲି ସକାଳେ ଯଦି ଭକ୍ତି ମା ନ ହେଇପାରିବ ତାପରେ?
ଗୋଟେ ଛୋଟ ପିଲା ସମାଧି ପାଖକୁ ଡାକି ନେଲା। ସେ ମୋତେ କହିଲା, ତମେ ଜଲ୍ଦି ମୋତେ ତମ ପାଖକୁ ଫେରେଇ ଆଣ।
ଏସବୁ ଏ କାହ୍ନାର ମାୟା।
ତମେ ଠିକ୍ କହୁଛ। ତମ କାହ୍ନା ଆମକୁ ଇଶାରାରେ ଜଣାଇବା ପାଇଁ ଚାହୁଁଛି କି ସବୁ କିଛି ଠିକ୍ ହେଇଯିବ। ଆମ ପୁଅ ଆମକୁ ଅପେକ୍ଷା କରିଛି, ଆମ ପାଖକୁ ଆସିବ ବୋଲି ବ୍ୟସ୍ତ ହେଉଛି, ଯେମିତି ଆମେ ତ ଆସିବା ବାଟକୁ ଜଗିଛୁ। ଏବେ ଆମର ଖାଲି ଗୋଟେ ହିଁ ଡ୍ୟୁଟି, ତାକୁ ଆମେ welcome କରିବା, ଏ ଘରକୁ ଫେରେଇ ଆଣିବା।
କାହ୍ନା, ତୁ ପୁଣି ଥରେ ମୋ କୋଳକୁ ଆସିବୁ ତ?